ମହିଳାଙ୍କୁ ମାରିଦେଲା ବରଗଡ଼ର ପୁରୋହିତ ଜେନେରାଲ ହସ୍ପିଟାଲ। ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ଚାଲିଗଲା ମହିଳାଙ୍କ ଜୀବନ। ଏଭଳି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ପରିବାର ଲୋକେ। ବରଗଡ଼ ସହର ଗୋଶାଳା ଛକ ନିକଟସ୍ଥ ଏକ ପୁରୋହିତ ଜେନେରାଲ ଘରୋଇ ହସ୍ପିଟାଲ ନାଁରେ ଏଭଳି ସାଙ୍ଘାତିକ ଅଭିଯୋଗ ଆସିଛି। ମୃତ ମହିଳା ଜଣକ ଭଟଲି ବ୍ଲକ ହାତୀସର ଗାଁର ସୃଷ୍ଟି ପ୍ରଭା ପ୍ରଧାନ। ଗତ ମାସ 13 ତାରିଖ ଦିନ ହସ୍ପିଟାଲରେ ଭର୍ତ୍ତି ହୋଇ ଅପରେସନ ହୋଇଥିଲେ, କିନ୍ତୁ ଅପରେସନ ସମୟରେ ତାଙ୍କର ବ୍ଲାଡର କାଟି ଦିଆଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି, ଯାହାକୁ ନେଇ ହସ୍ପିଟାଲ ସାମ୍ନାରେ ମହିଳାଙ୍କ ଶବ ରଖି ରାସ୍ତା ରୋକ କରିଛନ୍ତି ମୃତକଙ୍କ ସମ୍ପର୍କୀୟ। କ୍ଷତିପୂରଣ ଦାବି ସହ ହସ୍ପିଟାଲ ଉପରେ ଆକ୍ସନ ନେବାକୁ ଦାବି କରିଛନ୍ତି ପରିବାର ଲୋକେ। ତ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ଗର୍ଭବତୀଙ୍କ ମୃତ୍ୟୁ ଘଟିଛି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଗୋଶାଳା ଛକରେ ମୃତଦେହ ରଖି ପରିବାର ଲୋକେ ପ୍ରତିବାଦ କରିଛନ୍ତି। ଇଏ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ଏହି ମହିଳାଙ୍କ ଜୀବନ ଚାଲିଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତକ ହେଉଛନ୍ତି ଭଟଲି ବ୍ଲକ ହାତୀସର ଗାଁର। ତେବେ ବରଗଡ଼ର ପୁରୋହିତ ଜେନେରାଲ ହସ୍ପିଟାଲର ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତ ମହିଳାଙ୍କ ପରିବାର ଲୋକେ ଏହି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି। ବରଗଡ଼ ସହର ଗୋଶାଳା ଛକ ନିକଟସ୍ଥ ପୁରୋହିତ ଜେନେରାଲ ଘରୋଇ ହସ୍ପିଟାଲ ନାଁରେ ଏହି ଅଭିଯୋଗ ଆସିଛି। ତେବେ ମୃତ ମହିଳା ଜଣକ ଭଟଲି ବ୍ଲକ ହାତୀସର ଗାଁର ସୃଷ୍ଟି ପ୍ରଭା ପ୍ରଧାନ। ଗତ 13 ତାରିଖ ଦିନ ସେ ହସ୍ପିଟାଲରେ ଭର୍ତ୍ତି ହୋଇ, ଗତ ମାସର 13 ତାରିଖରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଅପରେସନ ପାଇଁ। କିନ୍ତୁ ଯାହା ଅଭିଯୋଗ ଆସୁଛି ଯେ ଅପରେସନ ସମୟରେ ତାଙ୍କର ବ୍ଲାଡରକୁ କାଟି ଦିଆଯାଇଛି, ଯାହାକୁ ନେଇ ହସ୍ପିଟାଲ ସାମ୍ନାରେ ମହିଳାଙ୍କ ମୃତଦେହକୁ ରଖି ରାସ୍ତା ରୋକ କରିଛନ୍ତି ମୃତକଙ୍କ ସମ୍ପର୍କୀୟ। କ୍ଷତିପୂରଣ ଦିଆଯାଉ, ଏଥିସହ ହସ୍ପିଟାଲ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି ପରିବାର ଲୋକେ। ତାଜା ଚିତ୍ର ଆପଣ ଦେଖୁଛନ୍ତି, ଗୋଶାଳା ଛକରେ ମୃତଦେହ ରଖି ପରିବାର ଲୋକଙ୍କ ପ୍ରତିବାଦ।
ମୋ ନାନୀ ମେ 13 ତାରିଖ ଇନକେ ଦେଖାବାର୍ ଲାଗି ଚେକଅପ୍ର ଲାଗି ହେଇଥିଲା, ଆଉ ତାହାକେ ଡକ୍ଟର କହିଲେ ଅପରେସନ୍ କରିଦେମା ବୋଲିକରି। ହେଲେ ସେ ଅପରେସନ୍ କଲା ଟାଇମ୍ରେ ସେମାନେ ଫାର୍ଷ୍ଟରେ ତ ଯେନ୍ ଡକ୍ଟର ତାର୍ ଚେକଅପ୍ କରିଥିଲେ, ସେ ଡକ୍ଟର ହିଁ ତାହାକେ ନାଇଁ ଅପରେସନ୍ କରି। ଦୁଇ ନମ୍ବର ତାର୍ ଅପରେସନ୍ ଟାଇମ୍ରେ ତାର୍ ବ୍ଲାଡର କାଟିଦେଲେ, ବେଲେ ବ୍ଲିଡ଼ିଂ ବନ୍ଦ ନାଇଁ ହେଲା। ଆଉ ସେ ବ୍ଲିଡ଼ିଂକେ ଲୁକାବାର୍ ଲାଗି, ଆମକୁ ଖାଲି ଲୁକାବାର୍ ଲାଗି ବୋଲିକରି ସେମାନେ କହିଲେ କି ସେ ଭିତରେ ଗଜ କପଡ଼ା ଭରିଦେଲେ, ମାନେ ଯେନ୍ଥିର୍ ଲାଗି ବୋଲିକରି ତାର୍ ଟୋଟାଲ୍ ବଡି ଇନଫେକ୍ସନ୍ ହେଇକରି ସେ ମରିଗଲା ଏଚକା। ଆଉ ତାରପରେ ସେମାନେ ଆମକୁ ସେଇ ଜିନିଷଟା ନାଇଁ କହି, ଆଉ ତାପରେ ମରିଯିବା ବୋଲି ଯେନ୍ଥିଲା ଡକ୍ଟର, ହେଥିର୍ଲାଗି ବୋଲିକରି ସେ ବୁର୍ଲା ରେଫର କରିନେଇଥିଲା। ବୁର୍ଲାନୁ ଆମେ ଜାନି ନାଇଁ ପାଇଥିତୁ କି ସେ ତାର୍ କାଣା ପ୍ରୋବ୍ଲେମ୍ ହେଇଛେ ବୋଲି। ସମ୍ବଲପୁର ବିକାଶକେ ଗଲୁ ଯେତେବେଲେ, ସେମାନଙ୍କୁ ହିଁ ଡକ୍ଟର କହିଲେ କି ତାର୍ ବଡ଼ିରେ କେନ୍ କେନ୍ ପ୍ରୋବ୍ଲେମ୍ ହେଇଛେ ଆଉ କେନ୍ଥିଲାଗି ବ୍ଲିଡ଼ିଂ ହଉଥିଲା ବୋଲି। ଆମେ ଇହାଚେ ଚାହୁଁଛୁ କି ଆମର ଯେତ୍କି ଖର୍ଚ୍ଚା ହେଇଛେ, ସେ ଖର୍ଚ୍ଚାକେ ସବୁ ସେ ଡକ୍ଟର ଦଉନି, ପୁରୋହିତ ନର୍ସିଂ ହୋମ୍ ବାଲେ ବରଗଡ଼ର। ଆଉ ଛୁଆମାନଙ୍କରଟା ଯେତ୍କି ଦରକାର, ମାନେ ଯେତ୍କି ଦିନ ତକ୍ ସେ ଛୁଆମାନେ ଯିବେ, ଦୁଇଟା ଛୁଆ ଅଛନ୍, ତାଙ୍କର ସବୁ ଭରଣ ପୋଷଣ କରବା, ଆଉ ହସ୍ପିଟାଲ ହିଁ ବନ୍ଦ ହଉ।
ଆଉ ଡେଲିଭରି ଯେତେବେଳେ ଟାଇମ୍ ହେଲା, ସେ ଡେଲିଭରି ପିରିୟଡ଼କେ ନେଲେ, ଆଉ ସେମାନେ ଯାହା ଶୁଣବାର୍କେ ମିଲୁଛେ, ଡକ୍ଟର ନାଇଁ କରିକି ନର୍ସଟେ ଡେଲିଭରି କରୁଛେ। ତାଦ୍ୱାରା ସେ ଭେନ୍ କାଟି ନେଇଛେ ଆଉ ବ୍ଲିଡ଼ିଂ ବହୁତ ହେଇଛେ। ଆଉ ସେମାନେ ଡରେ ପେସେଣ୍ଟକେ ମାନେ ବାହାରକେ ନାଇଁ ଦଉथे, ମାନେ କି ଘର ଲୋକ ଯାହା କହିଲେ ବି ସେମାନେ ଦେଖି ବି ନାଇଁ ଦେଉथे। ତାପରେ ଅତି ଯେତେବେଳେ ଗୁଗା କିଲ୍ଲା ହେଲା, ଇଏ ରିଜର୍ଭ ପୋଲିସରେ ଅଛନ୍ତି ତାଙ୍କ ଇଏ ଜୋଇଁ ପିଲାଟା, ସେମାନେ ଯେତେବେଳେ ପିଲାମାନେ ଆସିକି ଗୁଗା କିଲ୍ଲା କଲେ, ତାପରେ ଯାକ ପରେ ସେମାନେ ଝିଅକେ ଦେଇଛନ୍। ଆଉ ସେତେବେଳେ ତାର ବ୍ଲିଡ଼ିଂ ବହୁତ ହେଉଥିଲା, ଆଉ ସେ ସିରିୟସ୍ ବ୍ଲିଡ଼ିଂ ବୁର୍ଲା ରେଫର କରିଛନ୍। ବୁର୍ଲା ରେଫର ହେଇକରି ସମ୍ବଲପୁର ହେଇକରି ତାହେଲେ ଭୁବନେଶ୍ୱର ଏମ୍ସକେ ଯାଇକରି ଭୁବନେଶ୍ୱର ଝିଅଟା ଡେଥ୍ ହେଇଛି। ଆଉ ଇନ୍ the mean time ତାର ବହୁତ ଖର୍ଚ୍ଚା ହେଇଛେ, ଆଉ ଦୁଇଟା ପରିବାର ପୁରା ବହୁତ ହଇରାଣ ହେଇଯାଇଛନ୍। ଏଥିର୍ ଲାଗି ଦାୟୀ ଡକ୍ଟର ପୁରୋହିତ ଡକ୍ଟର ଦାୟୀ। କାଁ କରି ନିଜେ ହସ୍ପିଟାଲ ଖୋଲିଛନ୍, ସେ ବିନା ରେସ୍ପନ୍ସିବୁଲରେ ଯେହେତୁ ଗୋଟେ ଜିନିଷଟା କରୁଛନ୍, ସେଟା ସେ ଦାୟିତ୍ୱ ସେ ନେବାର କଥା।